ଚର୍ଚ୍ଚା ହେଉଛି ୟାମି ଗୌତମଙ୍କ ମନ୍ତବ୍ୟ। ପ୍ରଚାରକୁ ଗୁରୁତ୍ୱ ଦିଅନ୍ତି ୟାମି। 13 ବର୍ଷରେ 30 ଫିଲ୍ମ କରିଛନ୍ତି ଅଭିନେତ୍ରୀ। ଜଣେ କଳାକାର ଯେତେ ଦକ୍ଷ ହୁଅନ୍ତୁ ନା କାହିଁକି, ତାଙ୍କୁ ଅଧିକ ଲୋକପ୍ରିୟ ହେବା ପାଇଁ ନିଜର ପ୍ରଚାର ଓ ପ୍ରସାରର ଆବଶ୍ୟକତା ରହିଛି। ଏକଥା ନିଜେ ସ୍ୱୀକାର କରିଛନ୍ତି ଅଭିନେତ୍ରୀ ୟାମି ଗୌତମ। ନିକଟରେ ଅନିରୁଦ୍ଧ ରୟ ଚୌଧୁରୀଙ୍କ ରୋମାଞ୍ଚ ଭରା ଚଳଚ୍ଚିତ୍ର ଲଷ୍ଟରେ ଜଣେ ଅପରାଧ ପତ୍ରକାରର ଭୂମିକା ପାଇଁ ପ୍ରଶଂସା ସାଉଁଟିଥିବା ୟାମି ଏହି ଅବସରରେ ପ୍ରିୟ ପ୍ରଶଂସକମାନଙ୍କୁ ବଧେଇ ଜଣାଇବା ସହ ଖୋଲାଖୋଲି ଭାବେ କହିଛନ୍ତି କି ତାଙ୍କ ପ୍ରଦର୍ଶନର ପ୍ରଚାରକୁ ସେ ଗୁରୁତ୍ୱ ଦିଅନ୍ତି ଏବଂ ଶ୍ରଦ୍ଧା ମଧ୍ୟ କରନ୍ତି। ହିମାଚଳ ପ୍ରଦେଶର ବିଳାସପୁରରେ 1988 ନଭେମ୍ବର 28ରେ ଜନ୍ମ ନେଇଥିବା ୟାମିଙ୍କର ପିତା ମୁକେଶ ଗୌତମ ହେଉଛନ୍ତି ଜଣେ ପଞ୍ଜାବୀ ଫିଲ୍ମ ନିର୍ଦ୍ଦେଶକ। ତେବେ କଳାକାର ପୃଷ୍ଠଭୂମି ରହିଥିବା ସତ୍ତ୍ୱେ ଆଇନ ଶାସ୍ତ୍ରରେ ସମ୍ମାନର ସହ ସ୍ନାତକ ଡିଗ୍ରୀ ହାସଲ କରିଥିବା ୟାମି ପଢ଼ିବା ସମୟରେ ଭାରତୀୟ ପ୍ରଶାସନିକ ସେବାରେ ଭର୍ତ୍ତି ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ମାତ୍ର ପଢ଼ା ସରିବା ପରେ ସେ ଅଭିନୟ ଆଡ଼କୁ ଢଳିବା ସହ ସେଥିରେ ଜୀବନ ଗଢ଼ିବା ପାଇଁ ମୁମ୍ବାଇ ଚାଲି ଆସିଥିଲେ। ଗ୍ଲାମର ଜଗତକୁ ତାଙ୍କର ପ୍ରଥମ ପ୍ରବେଶ ହୋଇଥିଲା 2008ରେ ଏକ ଟିଭି ଧାରାବାହିକ ଚାନ୍ଦ କେ ପାର ଚଲୋରେ ସାନା ଚରିତ୍ରରେ। ଏହାର ଲୋକପ୍ରିୟତା ତାଙ୍କୁ ସେହି ବର୍ଷ ଦ୍ୱିତୀୟ ଧାରାବାହିକ ରାଜକୁମାର ଆର୍ୟନରେ ସୁଯୋଗ ଦେଇଥିଲା। ପରବର୍ଷ କନ୍ନଡ଼ ସିନେମା ଉଲ୍ଲାସ ଉତ୍ସାହରେ ପ୍ରଥମ ପଦାର୍ପଣ କରି ୟାମି ସିନେମା ଜଗତର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ପଞ୍ଜାବୀ ସିନେମା ଏକ ନୂର, ତେଲୁଗୁ ଫିଲ୍ମ ନୁଭିଲା, ହିନ୍ଦୀ ଫିଲ୍ମ ଭିକି ଡୋନର, ମାଲାୟାଲମ ସିନେମା ହିରୋ ଓ ତେଲୁଗୁ ଫିଲ୍ମ ଗୌରବମରେ ମଧ୍ୟ ସେ ପଦାର୍ପଣ କରି ବିଭିନ୍ନ ଭାଷାରେ ଦର୍ଶକଙ୍କ ନିକଟରେ ପହଞ୍ଚି ପାରିଥିଲେ। ମୋଟାମୋଟି ଭାବେ ନିଜର 13 ବର୍ଷର ଅଭିନୟ ଜୀବନ ଭିତରେ 30 ବିଭିନ୍ନ ଭାଷାର ଚଳଚ୍ଚିତ୍ର ଓ 6ଟି ଟିଭି ଧାରାବାହିକରେ ନିଜର ଦକ୍ଷତା ପ୍ରତିପାଦନ କରିଥିବା ୟାମିଙ୍କୁ 5 ଥର ଜାତୀୟ ସ୍ତରର ପୁରସ୍କାର ମିଳିସାରିଛି। ଗତ ବର୍ଷ ତାଙ୍କ ଅଭିନୀତ ଏ ଥର୍ସଡେ ପାଇଁ ତାଙ୍କୁ ଆଶାତୀତ ଦର୍ଶକୀୟ ସ୍ୱୀକୃତି ମିଳିଥିବା ବେଳେ ଆଗକୁ ତାଙ୍କର ରୋମାଞ୍ଚ ଭରା ବ୍ୟଙ୍ଗାତ୍ମକ ସିନେମା ଚୋର ନିକଲ କେ ଭାଗା ମୁକ୍ତିଲାଭ କରିବାକୁ ଯାଉଛି। Bureau report, rising Odisha.